2 ମିନିଟ୍ ଦେଇଦେବ।
ହଁ।
ତମମାନଙ୍କୁ ଇଏ କରାଇଦେବି।
ଓକେ।
ସାର୍, ଯିବା।
ଯିବା।
ସାର୍, କ'ଣ ଘଟଣା ସାର୍?
ଆଜି 8:45-50 ଭିତରେ ତ ଏ ଯେଉଁ କୌସ୍ତବ ଆପାର୍ଟମେଣ୍ଟର ଜଣେ ନିରଞ୍ଜନ ଗୋଏଙ୍କା, ସେ ଆସୁଥିଲେ ତାଙ୍କର କ୍ୟାସ୍ ଧରିକିରି। ସେ କହୁଛନ୍ତି ଯେ ତାଙ୍କର ଯାହା ରିପୋର୍ଟ କରିଛନ୍ତି, ଦୁଇ ଜଣ ଅଜଣା ବ୍ୟକ୍ତି ଆସି ତାଙ୍କଠୁ କ୍ୟାସ୍ ଛଡ଼େଇ ନେଇ ପଳେଇ ଯାଇଛନ୍ତି ବୋଲିକି ଏହା ରିପୋର୍ଟ ହେଇଛି।
ତାଙ୍କ ସହିତ
କ୍ୟାସ୍ ଛଡ଼େଇଛନ୍ତି, କ'ଣ କିଛି କମ୍ପ୍ଲେନ୍ ସେ କରୁଛନ୍ତି?
ସିଏ ତାଙ୍କର ଯାହା କ୍ୟାସ୍ 5 ଲାକ୍ସ କଥା କହିଛନ୍ତି, 5 ଲକ୍ଷ ଛଡ଼େଇ ନେଇଯାଇଛନ୍ତି ବୋଲିକିରି।
କେମିତି କ'ଣ ଛଡ଼େଇକି ନେବେ କିଛି?
ସେ ତାଙ୍କ ଘରୁ ଓହ୍ଲେଇକିରି ଫାଷ୍ଟ ଫ୍ଲୋର୍, ତାଙ୍କର ଫାଷ୍ଟ ଫ୍ଲୋରରେ ତାଙ୍କର ଘରଟା, ଫାଷ୍ଟ ଫ୍ଲୋରକୁ ଉଠୁଥିଲେ। ସେମାନେ ଦୁଇ ଜଣ ଆସିଲେ, ତାଙ୍କଠୁ ତାଙ୍କୁ ମୁଥ ମାରିଲେ, ତାଙ୍କର ଛାତିରେ ମୁଥ ମାରିଲା। ତାପରେ ସେ ପଡ଼ିଗଲେ ଏବଂ ତାପରେ କ୍ୟାସ୍ଟା ନେଇକି ତାଙ୍କଠୁ ପଳେଇଛନ୍ତି।
ତାଙ୍କ ସହିତ ଡ୍ରାଇଭର ତାଙ୍କର ଥିଲା?
ହଁ, ଡ୍ରାଇଭର ବି ଥିଲା।
ସାର୍, ବନ୍ଧୁକ ଲଗେଇଛନ୍ତି ବି କ'ଣ?
ହଁ, ଗୋଟେ ଡମି ବନ୍ଧୁକଟେ ଗୋଟେ ପଡ଼ିଯିବାର ଆମେ ଦେଖିଲୁ ସେଇଟା।
ରିକଭରି?
ତେଣୁ ହଁ, ସେଇଟା ଅଛି। ତେଣୁ ସେଥିପାଇଁ ପୋଲିସ ଟିମ୍ ଆମର ଫର୍ମେସନ୍ ହେଇଛନ୍ତି ଏବଂ ଡିସିପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ଆମର ବିଭିନ୍ନ ଟିମ୍ CCTV footage ଏବଂ ଅନ୍ୟାନ୍ୟ କେଉଁ ବାଟେ ଏସ୍କେପ୍ କରିଥାଇପାରନ୍ତି ସେମାନେ, କେଉଁ ବାଟେ ଆସିଲେ ଏବଂ କେଉଁମାନେ କେଉଁ ବାଟେ ଏସ୍କେପ୍ କଲେ, ସେଇଟା ମଧ୍ୟ ଅନୁଧ୍ୟାନ ଚାଲିଛି।
ଟିକେ ନା ଆଜ୍ଞା ପଚାରୁଛୁ ତ, କନଫିଡେନ୍ସିଆଲ ଅଛି ଟିକେ।
ଆଜ୍ଞା।
ଟିକେ ଇଏ ରଖନ୍ତୁ।
ଆଜ୍ଞା।
ଫଟୋ ଉଠାଉ ନାଇଁ, ଯୋଉ ଭିଡ଼ିଓଟା କଥାଟା
ନାଇଁ, ଆସିବନି।
ଆପଣ ନାଁଟା କହିଲେ?